ଏଜୁକେସନାଲ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଇଂରାଜୀରେ ବାକ୍ୟ ଗଠନ ସମୟରେ ବ୍ୟବହୃତ ହେଉଥିବା ହେଲ୍ପିଂ ଭାର୍ବ ବା ସାହାଯ୍ୟକାରୀ କ୍ରିୟା, ତାର ପ୍ରୟୋଗ ବିଷୟରେ ଆଜିର ଭିଡ଼ିଓଟିରେ ଉଲ୍ଲେଖ କରାଯାଉଛି। So let us go to start about tense chart. ପୂର୍ବ ଭିଡ଼ିଓରେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଆଲୋକପାତ କରାଯାଇଥିଲା। ଆଜି ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ବିଷୟରେ ଆଲୋଚନା କରାଯିବ ଏବଂ କେଉଁ ବାକ୍ୟ ଗୁଡ଼ିକ ତାହା ଜାଣିବା ପାଇଁ ଚେଷ୍ଟା କରିବା ଓ ତାହାର ସାହାଯ୍ୟକାରୀ କ୍ରିୟା କ'ଣ ତା ବିଷୟରେ ଆମେ ଆଜି ଜାଣିବା। ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ପ୍ରେଜେଣ୍ଟ ଟେନ୍ସର ଯେଉଁ ତିନୋଟି ଫର୍ମ ଥାଏ, ଏ ଚାରୋଟି ଫର୍ମ ଥାଏ, ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଆଉ ଲାଷ୍ଟ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁଆସ୍। ତ ପୂର୍ବ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଅବଗତ କରାହେଇଛି ବା ଭିଡ଼ିଓଟି ଛଡ଼ା ହେଇଥିଲା। ଆଜି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବିଷୟରେ ଆଲୋକପାତ କରିବା ବା ତା ବିଷୟରେ ଅଧିକ ଜାଣିବା। ଆଜିର ଭିଡ଼ିଓଟି ପ୍ରେଜେଣ୍ଟ ଇମ୍ପରଫେକ୍ଟ, ତ ଏହାର ଅନ୍ୟ ନାମ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ତା ବିଷୟରେ ଆମେ ଆଲୋଚନା କରିବା। ତ ଓଡ଼ିଆ ବାକ୍ୟରେ, କେଉଁ ଓଡ଼ିଆ ବାକ୍ୟରେ ଆମେ ଏଟା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ବୋଲି ଜାଣିପାରିବା ନା, ତା ଆମେ ପୂର୍ବ ଧାରାକୁ ଯଦି ଅନୁସରଣ କରିବା, ତାହେଲେ ଆମେ ଲେଖିବା ଯେଉଁ ଓଡ଼ିଆ ବାକ୍ୟ ଗୁଡ଼ିକର ଶେଷରେ, ଯେଉଁ ଓଡ଼ିଆ ବାକ୍ୟମାନଙ୍କ ଶେଷରେ ଉ ଅଛି, ଉ ଅଛି, ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛ ଏବଂ ଉ ଅଛନ୍ତି ଲେଖାଥାଏ, ସେହି ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହୁଅନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ହୁଅନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ କହିପାରୁ କିମ୍ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ମଧ୍ୟ କହିପାରୁ। ତ ଏହି ଓଡ଼ିଆ ବାକ୍ୟମାନଙ୍କର ଏହାର ଯେତେବେଳେ ଆମେ ବାକ୍ୟ ଗଠନ ଓଡ଼ିଆ ବାକ୍ୟରୁ ଆମେ ଯେତେବେଳେ ଇଂରାଜୀ ଅନୁବାଦ କରୁ, ତ ଏହାର ସାହାଯ୍ୟକାରୀ କ୍ରିୟା, ଏହାର ହେଲ୍ପିଂ ଭାର୍ବ ଯେଉଁଟାକି ସାହାଯ୍ୟକାରୀ ଓଡ଼ିଆରେ କୁହାଯାଏ, ସାହାଯ୍ୟକାରୀ କ୍ରିୟା, ତାକୁ ଅକ୍ସିଲାରୀ ଭାର୍ବ ମଧ୍ୟ କୁହାଯାଇଥାଏ। ଏହାର ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ ବା ଓଡ଼ିଆରେ ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା କେଉଁମାନେ ନା is, am, are. Is, am, are present progressive ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବାକ୍ୟର ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ ଅଟନ୍ତି। ତ ଏହାପରେ କ'ଣ କରାଯାଏ ନା, ଯେତେବେଳେ ମୂଳ ଏହାର ଏଇ ବାକ୍ୟର ମୂଳ କ୍ରିୟା, ଯେଉଁଟାକି ମେନ୍ ଭର୍ବ କୁହାଯାଏ, ମୂଳ କ୍ରିୟାରେ ING ଯୋଗ ହୁଏ, ING ଯୋଗ କରାଯାଇଥାଏ। ତାର ଉଦାହରଣ ଲେଖିବା ଆମେ। ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଯଦି ବାକ୍ୟଟି ଏକ ବଚନ ହେଇଥିବ, is ଲଗାଇବା, ଏମ୍ ଲାଗିବ। କିନ୍ତୁ ଯଦି ବହୁ ବଚନ ହେଇଥିବ, ସେଟା ଆର୍ ପ୍ରୟୋଗ ହେବ, I ପ୍ରୟୋଗରେ। ତେଣୁ ଆମେ ପ୍ରଥମ ବାକ୍ୟଟି ଲେଖିବା। କ'ଣ ଲେଖିବା ନା ଉ ଅଛି। ପ୍ରଥମଟି ହେଉଛି ଉ ଅଛି। ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଉ ଅଛି ଲେଖା ଥାଏ, ସେଗୁଡ଼ାକ କି ବାକ୍ୟ ହେବ ନା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବାକ୍ୟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ହେବ। ତେଣୁ ଉ ଅଛିରେ କ'ଣ ଲେଖିବା ନା ମୁଁ ହାଟକୁ ଯାଉଅଛି, ମୁଁ ହାଟକୁ ଯାଉଅଛି। ଉ ଅଛି, ନିଶ୍ଚିତ ଭାବରେ ଉ ଅଛି ଆସିଲା। ମୁଁ ହାଟକୁ ଯାଉଅଛି। ରାମ ପାଠ ପଢ଼ୁଅଛି, ପାଠ ପଢ଼ୁଅଛି। ଏଥିରେ ଉ ଅଛି ଆସିଲା। ତ ଏଟାକୁ ଯେତେବେଳେ ଆମେ ଅନୁବାଦ, ଇଂରାଜୀରେ ଅନୁବାଦ କରୁଛେ, ତ କ'ଣ ଲେଖାଯିବ? ମୋର ଇଂଲିଶ I, ତାପରେ ଆଇ ପାଖରେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ କ'ଣ ଲାଗିବ? ଏମ୍, I M. ଏବଂ ତାର ମେନ୍ ଭର୍ବ ବା ମୂଳ କ୍ରିୟା କ'ଣ ନା ଯିବା, ଯାଉଅଛି। I M, ଗୋରୁ କ'ଣ ହେବ? ଗୋଇଂ। I am going. ମୁଁ ହାଟକୁ ଯାଉଛି। I am going to market. I am going to market. ମୁଁ ହାଟକୁ ଯାଉଅଛି। ଯଦି ମୁଁ ପାଖରେ ଆଇ ଲାଗିଲା ଏବଂ ତାର ସାହାଯ୍ୟକାରୀ କ୍ରିୟା ଏମ୍ ଲାଗିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ବାକ୍ୟ ଯିବା। ରାମ ପାଠ ପଢ଼ୁଛି। ଆଉ ରାମ ପାଠ ପଢ଼ୁଛି, ତାହେଲେ ରାମ ପାଖରେ କ'ଣ ଲାଗିବ? କେବେ ବି ଏମ୍ ଲାଗିବ ନାହିଁ। ଆଇ ପାଖରେ ଏମ୍ ଲାଗେ। ରାମ ପାଖରେ ଯେହେତୁ ଜଣେ ପିଲାର ନାମ, ତେଣୁ ସେଠି କ'ଣ ଲାଗିବ? ରାମ is, M ନ ଲାଗି ଇଜ୍ ବସିବ। ଆର୍ ଲାଗିବ ନାହିଁ, ଆର୍ଟା କେବଳ ବହୁବଚନ ବସେ। ତେଣୁ ରାମ ଇଜ୍ କ'ଣ କରୁଛି? ପାଠ ପଢ଼ୁଅଛି। Ram is reading. ରିଡ୍ରୁ ରିଡିଂ। କାହିଁକି ନା ଆମେ ଲେଖା ହେଇଛି କ୍ରିୟାରେ, ମୂଳ କ୍ରିୟାରେ ING ଯୋଗ ହୁଏ। ତେଣୁ Ram is reading. Ram is reading. କ'ଣ କରୁଛି ସେ? ପାଠ ପଢ଼ୁଛି। Ram is reading lesson ହେଲା। ତ ବର୍ତ୍ତମାନ ଆମେ ଦେଖିଲେ is, M ଦୁଇଟା ଲାଗିଗଲା ସାହାଯ୍ୟକାରୀ କ୍ରିୟା, ଆଉ ରହିଲା ଆର୍। ଆର୍ କ'ଣ ଲେଖିବା? ବହୁ ବଚନରେ ଆର୍ ଅର୍ଥ ହେବ ତାହେଲେ ଲୋକମାନେ ନା, ଲୋକମାନେ ନା, ଏଟା ହେଲା ଉ ଅଛି ଗଲା। ବର୍ତ୍ତମାନ ଉ ଅଛୁ ଲେଖିବା। ଉ ଅଛି ଗଲା, ବର୍ତ୍ତମାନ ଉ ଅଛୁ। ଉ ଅଛୁ ଲେଖିବା ଆଗରୁ ଆମେ ଗୋଟେ ଏଠି କଥା ଲକ୍ଷ୍ୟ କରିବା। ନାହିଁ ଅର୍ଥରେ, ନାହିଁ ଅର୍ଥରେ ଏଟାକୁ ବ୍ୟବହାର କରିବା। ନାହିଁ ଅର୍ଥରେ ଆମେ ପ୍ରେଜେଣ୍ଟ ସିମ୍ପଲରେ do not, does not ବ୍ୟବହାର କରିଥିଲେ। ଏଠି କିନ୍ତୁ do not, does not ବ୍ୟବହାର ହେବନି, ଯେହେତୁ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ। ତେଣୁ ଏଥିରେ କ'ଣ ହେବ? କେବଳ ନଟ୍ ବ୍ୟବହାର କରାଯିବ। NOT, not ବ୍ୟବହାର କରାଯିବ, ନଟ୍ ଲେଖାଯାଏ, କେବଳ ନଟ୍ ଲେଖାଯାଏ। ତେଣୁ ଏଟା ନାହିଁ ଅର୍ଥରେ କ'ଣ ହେବ? ମୁଁ ହାଟକୁ ଯାଉଅଛି, ମୁଁ ହାଟକୁ ଯାଉନାହିଁ, ମୁଁ ହାଟକୁ ଯାଉନାହିଁ। ଯାଉଅଛି ଏଟା ହେଲା ଯାଉ ନାହିଁ ଅର୍ଥରେ ମୁଁ ହାଟକୁ ଯାଉନାହିଁ। ତ ଏହାର ନାହିଁ ଅର୍ଥରେ ନଟ୍ ବସିବ, କେବଳ not, do not କିମ୍ବା ଡାଜ not ବସେନି ପ୍ରେଜେଣ୍ଟ ଇମ୍ପରଫେକ୍ଟରେ। ତେଣୁ ମୁଁ ହାଟକୁ ଯାଉନାହିଁ, ତେଣୁ I am not going to market. I am not going to market. ତ ପ୍ରଶ୍ନ ତିଆରି କରିବା। ବର୍ତ୍ତମାନ ପ୍ରଶ୍ନ ତିଆରି କଲାବେଳେ, ପ୍ରଶ୍ନ ତିଆରି କ'ଣ କ'ଣ ହେବ ନା, ଯେ ସାହାଯ୍ୟକାରୀ କ୍ରିୟା ଏହାର ଏମ୍ ଅଛି, ଏମ୍ଟା ବାକ୍ୟର ପ୍ରଥମ ସ୍ଥାନରେ ବ୍ୟବହାର ହେବ। ତ ଏମ୍ଟା ଯେତେବେଳେ ବାକ୍ୟର ପ୍ରଥମ ସ୍ଥାନରେ ବ୍ୟବହୃତ ହେବ, ତ କେମିତି ଲେଖା? ପ୍ରଶ୍ନ ତିଆରି କଲାବେଳେ ସାହାଯ୍ୟକାରୀ କ୍ରିୟାଟି ବାକ୍ୟର ପ୍ରଥମରେ ଲେଖାଯିବ। ଯେପରିକି ମୁଁ ହାଟକୁ ଯାଉନାହିଁ, ମୁଁ ହାଟକୁ ଯାଉଅଛି କି ପ୍ରଶ୍ନ କରିବା। ମୁଁ ହାଟକୁ ଯାଉଅଛି କି? ତ ଏଟା କେମିତି କରିବା ନା, ଏହାଟା ସାହାଯ୍ୟକାରୀ କ୍ରିୟା ଏମ୍ ଥିଲା, ହେଲ୍ପିଂ ଭାର୍ବ ଏମ୍ ଥିଲା, ତାକୁ ଆମେ କ'ଣ କରିବା? ପ୍ରଥମରେ ଲେଖିବା। Am I going to market? Am I going to market? ଏଟା ହେଲା ପ୍ରଶ୍ନ। ବର୍ତ୍ତମାନ କ'ଣ କରିବା? ଉ ଅଛି ପରେ ଉ ଅଛୁ, ଉ ଅଛର ବ୍ୟବହାର କରିବା। ଉ ଅଛି ଗଲା, ବର୍ତ୍ତମାନ ହେଲା ଉ ଅଛୁ। ଉ ଅଛୁ କିପରି ବ୍ୟବହାର ହେବ ନା, ଏଟା ଏକ ବଚନ ସେଟା ଗଲା ଉ ଅଛି, ବର୍ତ୍ତମାନ ବହୁ ବଚନରେ ଉ ଅଛୁ। ଅର୍ଥାତ୍ ଆମ୍ଭେମାନେ ବଣରୁ ଫେରୁଅଛୁ, ବଣରୁ ଫେରୁଅଛୁ, ଉଅଛୁ ଆସିଲା। ତେଣୁ ଏଟା ଇଂରାଜୀ ଅନୁବାଦ କଲେ କ'ଣ ହେବ ନା we, ଆଉ we ପାଖରେ କ'ଣ ଲାଗେ? Is, M, ଆର୍ ମଧ୍ୟରୁ କୋଉଟା ଲାଗିବ? ଯେହେତୁ ଆମେ ମାନେ ହେଲା ବହୁ ବଚନ, ତେଣୁ ଏଠି ନିଶ୍ଚିତ ଭାବରେ ଆର୍ ଲାଗିବ। We are, ଫେରିବା ଇଂଲିଶ ହେଲା return, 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 ଲାଷ୍ଟରେ ING ଲାଗିବ। We are returning from forest. We are returning from forest ବା from for the forest ବି ହେଲେ from the forest. ଆମେ ମାନେ ବଣକୁ ବା ବଣରୁ ଫେରୁଅଛୁ। We are returning from the forest. ତ ବର୍ତ୍ତମାନ ଏଟା କ'ଣ କରିବା? ନାହିଁ ଅର୍ଥରେ ଲେଖିବା। ନାହିଁ ଅର୍ଥରେ ବ୍ୟବହାର କରାଗଲେ କ'ଣ ଲେଖିବା ନା, ଆମେମାନେ ବଣରୁ ଫେରୁ ନାହୁଁ। ଆମ୍ଭେମାନେ ବଣରୁ ଫେରୁନାହୁଁ, ଫେରୁନାହୁଁ। ତ ଏଟା କ'ଣ ଇଂଲିଶ ହେବ? ନାହିଁ ଅର୍ଥରେ not ବସିବ। ମାନେ we are not, କେବଳ not, do not କିମ୍ବା ଡାଜ not ବସେନି। We are not returning, we are not returning from the forest. ହେଲା। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନ ତିଆରି କରିବା। ଏହାର ପ୍ରଶ୍ନ ତିଆରି କରାଗଲେ କ'ଣ ଲେଖାଯିବ ନା, ପ୍ରଶ୍ନ ତିଆରି କରାଗଲେ ଆମେ ଲେଖିପାରିବା, ଆମେମାନେ ବଣରୁ ଫେରୁଅଛୁ, ଆମେମାନେ ବଣରୁ ଫେରୁନାହୁଁ, ଆମେମାନେ ବଣରୁ ଫେରୁଅଛୁ କି ପ୍ରଶ୍ନ ହେବ। ଆମ୍ଭେମାନେ ବଣରୁ ଫେରୁ ଅଛୁ କି ପ୍ରଶ୍ନ ତିଆରି ହେଇଗଲା। ତ ଏହାର ଇଂଲିଶ କେମିତି ହେବ? ଆମେମାନେ କହିଲେ ସେଇ we. ତ ଏହାର ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭାର୍ବ, ଅକ୍ସିଲାରୀ ଭାର୍ବ କିଏ ନା ଆର୍। ତେଣୁ ଏଠି ଯେତେବେଳେ ପ୍ରଶ୍ନ ତିଆରି କରାଯାଏ, ସେଇ ଆର୍ଟା ବାକ୍ୟର ପ୍ରଥମରେ ବ୍ୟବହାର ହେବ, ଅର୍ଥାତ୍ କ୍ୟାପିଟାଲ ଆର୍ ଲେଖାଯିବ। Are we returning from the forest? ହେଇଗଲା, ପ୍ରଶ୍ନ ତିଆରି କରାଗଲା। ତାହେଲେ ଫାର୍ଷ୍ଟ ଲେଖା ହେଇଥିଲା ଆମେ ଇ ଅଛି, ତାପରେ ହେଲା ଉ ଅଛୁ, ଏହାପରେ ଆସିବ ଉ ଅଛ। ଉ ଅଛି ଗଲା, ଉ ଅଛୁ ଗଲା, ବର୍ତ୍ତମାନ ଉ ଅଛ। ଉ ଅଛ ଲଗେଇକରି ଗୋଟେ ବାକ୍ୟ କରିବା। ଯେଉଁ ଓଡ଼ିଆ ବାକ୍ୟମାନଙ୍କ ଶେଷରେ ଉ ଅଛ ଥାଏ, ସେଇ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ହୁଅନ୍ତି। ତେଣୁ ଉ ଅଛର ବାକ୍ୟ କେମିତି କରିବା ନା, ତୁମେ ଇଂରାଜୀ ପଢୁଅଛ। ଦେଖ ପିଲାମାନେ, ପଢୁଅଛ, ଉ ଅଛ ନିଶ୍ଚିତ ଆସୁଛି। ତୁମେ ଇଂରାଜୀ ପଢୁଅଛ। କାରଣ ତୁମେର ଇଂଲିଶ କ'ଣ ନା you. You ପାଖରେ କ'ଣ ଲାଗିବ ନା ନିଶ୍ଚିତ ପାଖରେ ଆର୍ ଲାଗିବ। Is, M କେବେ ବି ଲାଗିବନି। You ଆର୍। ପଢ଼ିବା ଇଂଲିଶ କ'ଣ? ରିଡ୍। ତ ସେ ରିଡ୍ରେ କ'ଣ ହେବ? ଏଟା ହେଲା ମୂଳ କ୍ରିୟା ବା ମେନ୍ ଭାର୍ବ, ସେଥିରେ ING ଯୋଗ ମୁଁ କହିଥିଲି।
ମାନେ you are reading, କ'ଣ ପଢ଼ୁଅଛ ଇଂରାଜୀ? You are reading English, you are reading English. ନାହିଁ ଅର୍ଥରେ କ'ଣ କରିବା? ନାହିଁ ଅର୍ଥରେ ତୁମେ ଇଂରାଜୀ ପଢ଼ୁଅଛ, ନାହିଁ ଅର୍ଥରେ କ'ଣ ହେବ? ତୁମେ ଇଂରାଜୀ ପଢ଼ୁନାହଁ, ତୁମେ ଇଂରାଜୀ ପଢ଼ୁନାହଁ, ଏଟା ନାହିଁ ଅର୍ଥରେ ତୁମେ ଇଂରାଜୀ ପଢ଼ୁନାହଁ। ତାର ଏହାର ଇଂରାଜୀ ଅନୁବାଦ କେମିତି କରିବା? ତୁମେ ସେଇ you are not reading, do not, doesn't ଲାଗିବନି, ଏଟା ଯେହେତୁ ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ, ତେଣୁ you are not reading, you are not reading English ଲେଖାଯିବ। ତାପରେ ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ତିଆରି ସମୟରେ କ'ଣ ଲେଖିବା ଆମେ, କିପରି ଲେଖିବା ଓଡ଼ିଆ ବାକ୍ୟଟା? ନା ପ୍ରଶ୍ନ ତିଆରି ସମୟରେ ଆମେ ବାକ୍ୟଟା ଲେଖିବା, ମୁଁ ଇଂରାଜୀ ପଢ଼ୁ, ତୁମେ ନା ତୁମେ ଇଂରାଜୀ ପଢ଼ୁଅଛ, ତୁମେ ଇଂରାଜୀ ପଢ଼ୁନାହଁ, ନାହିଁ ଅର୍ଥରେ ତୁମେ ଇଂରାଜୀ ପଢ଼ୁଅଛ କି, ତୁମେ ଇଂରାଜୀ ପଢ଼ୁଅଛ କି, ଇଏ ହେଲା ପ୍ରଶ୍ନ। ତେଣୁ ଏଟା କେମିତି ପ୍ରଶ୍ନ କରିବା? ଏହାର ସାହାଯ୍ୟକାରୀ କ୍ରିୟା କିଏ? ହେଲ୍ପିଂ ଭାର୍ବ ବା ସାହାଯ୍ୟକାରୀ ବା ଅକ୍ସିଲାରୀ ଭାର୍ବ ବି କୁହାଯାଏ। କ'ଣ ଥିଲା? ଆର୍ ଥିଲା। ତେଣୁ ସେ ପ୍ରଶ୍ନ ଯେତେବେଳେ ତିଆରି କରାଯାଏ, ସେଇ ଆର୍ଟା ବାକ୍ୟର ପ୍ରଥମରେ ବ୍ୟବହାର କରାଯିବ ଏବଂ ସେଟା କ୍ୟାପିଟାଲ ଆକାରରେ ଲେଖାଯିବ। Are you reading, ତୁମେ ଇଂରାଜୀ ପଢ଼ୁଅଛ କି? Are you reading, are you reading English? ତୁମେ ଇଂରାଜୀ ପଢ଼ୁଅଛ କି? Are you reading English? ତାହେଲେ ଉ ଅଛି, ଉ ଅଛୁ, ଉ ଅଛ ଗଲା, ଆଉ ଶେଷରେ ରହିଲା ଉ ଅଛନ୍ତି। ବାକ୍ୟ ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ହେବ। ଉ ଅଛନ୍ତି, ଉ ଅଛନ୍ତି ଯଦି ବାକ୍ୟରେ ଥାଏ, ବାକ୍ୟର ଓଡ଼ିଆ ବାକ୍ୟର ଶେଷରେ ଲେଖା ଥାଏ ଉ ଅଛନ୍ତି, ତେବେ ସେଇ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ହେବ। ତେଣୁ ବାକ୍ୟଟି କେମିତି ଲେଖିବା? ସେମାନେ ହାଟକୁ ଯାଉଅଛନ୍ତି, ସେମାନେ ହାଟକୁ ଯାଉ ଅଛନ୍ତି। ଦେଖ ତ ପିଲାମାନେ, ନିହାତି ଉ ଅଛନ୍ତି ଅଛି, ଉ ଅଛନ୍ତି ନିଶ୍ଚିତ ଗୋଟେ ଓଡ଼ିଆ ବାକ୍ୟର ଲାଷ୍ଟରେ ବା ଶେଷରେ ଆସୁଛି ଉ ଅଛନ୍ତି। ତ ଏଟା ଯେତେବେଳେ ଇଂରାଜୀ ଅନୁବାଦ କରିବା, ସେମାନର ଇଂଲିଶ ହେଲା ଦେ। ଦେ ପାଖରେ is, R, M ର କୋଉଟା ଲାଗିବ? ନା ଯେହେତୁ ସେମାନେ ହେଲା ବହୁ ବଚନ, ବହୁତ ଲୋକ, ତେଣୁ ଏଠି ନିଶ୍ଚିତ ଭାବରେ ଆର୍ ଲାଗିବ। ଦେ ଆର୍ କ'ଣ କରୁଛନ୍ତି? ଯାଉଛନ୍ତି। ଦେ ଆର୍ ଗୋଇଂ, ଗୋ ହବନି, ଗୋଇଂ ହବ, କାହିଁକି ନା ମୂଳ ଭାର୍ବ ବା ମୂଳ ମାନେ ମୂଳ କ୍ରିୟା ମେନ୍ ଭାର୍ବ, ସେଠି ING ଲାଗିବ। They are going to the market, they are going to the market. ସେମାନେ ହାଟକୁ ଯାଉଛନ୍ତି। ଅଛନ୍ତି ନାହିଁ ଅର୍ଥରେ, ନାହିଁ ଅର୍ଥରେ କିପରି ଲେଖାଯିବ? ନା ଆମେ ନଟ୍ ବସେଇବା। ନାହିଁ ମାନେ not, do not କିମ୍ବା ଡାଜ not ନୁହେଁ, କେବଳ ନଟ୍। ତାହେଲେ ସେମାନେ ହାଟକୁ ଯାଉନାହାନ୍ତି, ସେମାନେ ହାଟକୁ ଯାଉନାହାନ୍ତି, ସେମାନେ ହାଟକୁ ଯାଉନାହାନ୍ତି। ନାହିଁ ଅର୍ଥରେ ହାଟକୁ ଯାଉନାହାନ୍ତି। ତ କେମିତି? ସେମାନେ ହେଲା ଦେ, ଦେ ପରେ କ'ଣ ତାର ସାହାଯ୍ୟକାରୀ କ୍ରିୟା କିଏ ବସିବ? ଆର୍। ନାହିଁ ଅର୍ଥରେ not, they are not going, they are not going to the market. ସେମାନେ ହାଟକୁ ଯାଉନାହାନ୍ତି, ସେମାନେ ହାଟକୁ ଯାଉନାହାନ୍ତି ନାହିଁ ଅର୍ଥରେ। ତାପରେ ପ୍ରଶ୍ନ, ପ୍ରଶ୍ନ ତିଆରି ସମୟରେ, ପ୍ରଶ୍ନ ତିଆରି ଯେତେବେଳେ କରିବା ଆମେ କେମିତି ପ୍ରଶ୍ନ ତିଆରି କରିବା? ନା ସେମାନେ ହାଟକୁ ଯାଉଅଛନ୍ତି, ସେମାନେ ହାଟକୁ ଯାଉନାହାନ୍ତି, ସେମାନେ ହାଟକୁ ଯାଉଅଛନ୍ତି କି, ଏଭଳିଆ ଲେଖିଲେ ତ ପ୍ରଶ୍ନ ହେଇପାରିବ। ତାହେଲେ ଲେଖିବା ସେମାନେ ହାଟକୁ ଯାଉ ଅଛନ୍ତି କି?
ପ୍ରଶ୍ନ ତିଆରି ହେଇଗଲା। ତ ପ୍ରଶ୍ନ ଯେତେବେଳେ ଆମେ ତିଆରି କରୁଛେ, ତାର ଇଂରାଜୀ ଅନୁବାଦ, ଇଂରାଜୀ କ'ଣ ଲେଖିବା ନା ସେମାନେ ହେଲା ସେ। ତ ଏଠି ସାହାଯ୍ୟକାରୀ ଏହାର ହେଲ୍ପିଂ ଭର୍ବ କିଏ ନା ଆର୍। ତେଣୁ ହେଲ୍ପିଂ ଭର୍ବଟା ସବୁବେଳେ ପ୍ରଶ୍ନ ତିଆରି କଲା ବେଳେ ବାକ୍ୟର ପ୍ରଥମରେ ବ୍ୟବହାର ହୁଏ। ତେଣୁ ସେଇ ଆର୍ଟା ଆମେ ପ୍ରଥମରେ ଲେଖିବା। Are they going to the market? ସେମାନେ ହାଟକୁ ଯାଉଅଛନ୍ତି କି? Are they going to the market? ପ୍ରଶ୍ନ ହେଇଗଲା। ତେଣୁ ଆମେ ଏଠି କ'ଣ ଦେଖିଲୁ ନା ହାଟକୁ ଯାଉଅଛନ୍ତି, ହାଟକୁ ଯାଉନାହାନ୍ତି, ସେମାନେ ହାଟକୁ ଯାଉଛନ୍ତି। ଏଇଭଳିଆ କ'ଣ ହେଲା, ଚାରି ପ୍ରକାର ଆମେ ଶିଖିଲୁ: ଉ ଅଛି, ଉ ଅଛୁ, ଉ ଅଛ ଏବଂ ଉ ଅଛନ୍ତି। ତେଣୁ ଏଇ ଚାରି ପ୍ରକାର ପ୍ରେଜେଣ୍ଟ ଇମ୍ପରଫେକ୍ଟ ବାକ୍ୟରେ ଏଇ ଓଡ଼ିଆ ଚାରି ପ୍ରକାର ଯଦି ଲାଗିଥାଏ, ନିଶ୍ଚିତ ଭାବରେ ଆମେମାନେ ଜାଣିପାରିବା ଯେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ। ତ ଆଜିର ଭିଡ଼ିଓଟି ଯଦି ପିଲାମାନଙ୍କୁ ବା ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ସେମାନେ ନିଶ୍ଚିତ ଭାବରେ ଏଟାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।